ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଜାଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଏବଂ ଏଥିସହିତ ଆଜି ମାର୍ଗଶିର ମାସ ଗୁରୁବାର, ଏଥିରେ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଜୀବନରେ ବା ଗୃହରେ ସମ୍ପଦ ଲାଭ କରିବା ପାଇଁ କେଉଁ ଉପାୟ ଅଛି ଲକ୍ଷ୍ମୀଙ୍କୁ ବଶ କରିବା ପାଇଁ, ତାହା ହିଁ ଆଜି ଏପିସୋଡ଼ରେ ଆମେ ଜାଣିବା। ତେବେ ସର୍ବପ୍ରଥମେ ଜାଣିବା 12ଟି ରାଶିର ରାଶିଫଳ କଥା। ପ୍ରଥମେ ମେଷ ରାଶିର ରାଶିଫଳ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। ଆଜି ଶ୍ରୀଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କ ପାଇଁ ମନ ଉଲ୍ଲାସ ରହିବ, ଆନନ୍ଦ ରହିବ, କାର୍ଯ୍ୟରେ ସଫଳତା ପାଇବେ ଏବଂ ଉତ୍ସାହ ମନରେ ଲାଗି ରହିବ। ତେବେ ଦିନଟି ଖୁବ୍ ହସ ଖୁସିରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବାଧା ବିଘ୍ନ, ସାମାନ୍ୟ ରୋଗ ପୀଡ଼ା ଦେଖା ଦେଇପାରେ ଏବଂ ସଙ୍କଟ ସମସ୍ୟା, କିଛି ନିନ୍ଦା ଅପବାଦ, କଳଙ୍କ, ଝଗଡ଼ା ଆଦି ମିଳିପାରେ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନାହିଁ। ତେବେ ଜଗି ରଖି ଚଳିବା ଉଚିତ ହେବ। ତେବେ ଶୁକ୍ଳବର୍ଣ୍ଣର ପୁଷ୍ପ ନେଇ ଯଦି ମହାଲକ୍ଷ୍ମୀଙ୍କ ଉପରେ ଆଜି ଚଢ଼େଇ ଦିଅନ୍ତି, ତାହେଲେ ସମୟଟି ପରିବର୍ତ୍ତନ ହୋଇପାରେ। ଏବେ ଜାଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ଅଛି। ତେବେ ପକେଟକୁ କିଛି ଅର୍ଥ ବି ଆସିପାରେ, ପ୍ରସନ୍ନଚିତ ରହିବେ ଏବଂ କାର୍ଯ୍ୟ କରିବାର ସଫଳତା ମଧ୍ୟ ପାଇବେ, ଆନନ୍ଦ ଉତ୍ସାହ ରହିବ, ପ୍ରଶଂସା ମଧ୍ୟ ପାଇବେ। ତେବେ ଦିନଟି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟରେ ସଫଳତା ପାଇବେ, କର୍ମଚଞ୍ଚଳତା ଲାଗି ରହିବ ଏବଂ ଏଥିସହିତ ମନରେ ଆନନ୍ଦ ରହିବ, ଆଗ୍ରହ ରହିବ, ସଫଳତା ମଧ୍ୟ ବିଳମ୍ବରେ ହେଲେ ବି ସଫଳତା ମିଳିବ। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କର କିଛି ଦେବାର୍ଚ୍ଚନା କାମରେ ଆପଣ ସମୟ କାଟିପାରନ୍ତି, ଧାର୍ମିକ ଚିନ୍ତା କରିପାରନ୍ତି ଏବଂ କୌଣସି ପର ଉପକାର ମଧ୍ୟ କରିପାରନ୍ତି। ତେବେ ଭବିଷ୍ୟତ ଭାଗ୍ୟ ବୃଦ୍ଧି ପାଇଁ କିଛି ଉପାୟ ମଧ୍ୟ ଅବଲମ୍ବନ କରିପାରନ୍ତି। ତେବେ ଆଳସ୍ୟ ବୃଦ୍ଧି ଆଜି ଆପଣଙ୍କର ବଢ଼ିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଲାଲ ଫୁଲ ନିଅନ୍ତୁ, ଦେବୀ ଦୁର୍ଗାଙ୍କ ଉପରେ ଚଢ଼ାଇ ଦିଅନ୍ତୁ ଏବଂ ଧୂପ ଦୀପ ଦେଇ ନମନ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଖୁବ୍ ଭଲରେ କଟିବ। ଏବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି ଦେଖିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସୁଖହାନି ଅଛି ଏବଂ ବାଧାବିଘ୍ନ ତଥା ଶରୀରରେ କିଛି ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ସମୟ ଭଲ ନାହିଁ। ତେବେ ଆଜି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଜଗି ରଖି ଚଳିବା ଉଚିତ ହେବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କରିନିଅନ୍ତୁ। ତ୍ରିଶାଖା ବେଲପତ୍ର ନେଇ ସଦାଶିବ ମହାଦେବଙ୍କ ଉପରେ ଚଢ଼ାନ୍ତୁ ଏବଂ ଧୂପଦୀପ ସମର୍ପଣ କରନ୍ତୁ। ନମନ ହୋଇ ଶିବଙ୍କର ପାଦୁକା ପାଇ ଆପଣ ଆସନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। ଏବେ ଜାଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସଫଳତା ପାଇବେ। ତଥାପି କୌଣସି ମହିଳା ବନ୍ଧୁଙ୍କ ସହିତ ଆପଣଙ୍କର ମିଳନ ହୋଇପାରେ ଏବଂ ଏଥିସହିତ ଆପଣଙ୍କର ମନ ମଧ୍ୟ ଉତ୍ସାହ ଆନନ୍ଦ ରହିବ। ତେବେ କିଛି ଲୋକଙ୍କର ଆପଣ ଶତ୍ରୁତାର ଶିକାର ହୋଇପାରନ୍ତି। ଜଗି ରଖି ଚଳିବା ଉଚିତ ହେବ। ଜଗି ମାପି କଥା କହିବା ବି ମଧ୍ୟ ଉଚିତ ହେବ। ତେବେ ତୁଳା ରାଶିର ବ୍ୟକ୍ତିମାନେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବିଛା ରାଶିର ବ୍ୟକ୍ତିମାନଙ୍କ କଥା ଆଜି ଦିନଟି ଖୁବ୍ ଭଲରେ କଟିବ ନାହିଁ। ତେବେ ସମସ୍ତ କାର୍ଯ୍ୟ ସ୍ଥିର ରହିବ, ନା ଆଗକୁ ଆଗେଇ ପାରିବେ ନା ପଛକୁ ପଛେଇ ପାରିବେ। ତେବେ କ'ଣ କରିବେ କ'ଣ ନ କରିବେ ନିଷ୍ପତ୍ତି ନେଇପାରିବେ ନାହିଁ। ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଭିତରେ ସମୟ ଅତିବାହିତ କରିବେ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ସାମାନ୍ୟ ଟିକେ ଚିଡ଼ଚିଡ଼ା ରାଗ ମନରେ ପ୍ରକାଶ ପାଇପାରେ। ତେବେ ସଂଯତ ଆତ୍ମସଂଯତ ହେବା ଉଚିତ ହେବ। ବିଛା ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଲାଲ ପୋହଳା ପକେଟରେ ପକାଇ ଆପଣ ଘରୁ ବାହାରନ୍ତୁ ବା ଦେବୀ ଦୁର୍ଗାଙ୍କର ସିନ୍ଦୁର ମସ୍ତକରେ ମାରି ଆପଣ ଦୁର୍ଗାଙ୍କୁ ନମନ କରି ଆପଣ ଘରୁ ବାହାରକୁ ବାହାରନ୍ତୁ। ଦେଖିବେ ଆପଣଙ୍କର ଦିନଟି ଶୁଭରେ କଟିପାରେ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି ଦେଖିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସମୟ ସେମିତି ଭଲ ନାହିଁ। ତେବେ ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବା ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ଠାରୁ ଆପଣ ସମାଲୋଚନାର ପାତ୍ର ହୋଇପାରନ୍ତି। କିଛି ଆତ୍ମସମ୍ମାନ ହାନି ହେଲା ଭଳି ଘଟଣା ବି ଘଟିପାରେ। ତେବେ ଆପଣଙ୍କ ପାଇଁ ଆଜି ସମୟ ଭଲ ନଥିବାରୁ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଆପଣ ଆଜି ଗନ୍ଧା ହଳଦୀ ଗ୍ରାମଦେବତୀ ବା ଦୁର୍ଗାଙ୍କୁ ଲେପନ କରି, ପାଦରେ ଲେପନ କରି ଆପଣ ହଳଦୀ ରଙ୍ଗର ଫୁଲ ଦୁର୍ଗାଙ୍କ ଉପରେ ଚଢ଼ାନ୍ତୁ। ଦେଖିବେ ଦିନଟି ଭଲରେ କଟିପାରେ। ଏବେ ଜାଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ କିଛି ଆଲୋଚନା ସମାଲୋଚନାରେ ଆପଣ ଅଂଶଗ୍ରହଣ କରିପାରନ୍ତି। ତେବେ ମନରେ ଆନନ୍ଦ ରହିବ, ଆପଣଙ୍କର ଦିନଟି ଭଲରେ କଟିବ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଉଲ୍ଲେଖନୀୟ ଦିନ, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଉତ୍ସାହିତ ରହିବେ। ତେବେ କିଛି ପକେଟରୁ ଖର୍ଚ୍ଚ, ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। କୌଣସି କାର୍ଯ୍ୟ ପାଇଁ ଆପଣ ଅପେକ୍ଷା କରି ଆଜି ତାହାର ଶୁଭାଶୁଭ ଖବର ମଧ୍ୟ ଆପଣଙ୍କ କାନରେ ବାଜିପାରେ। ତେବେ ଆନନ୍ଦ, ମନରେ ଆନନ୍ଦ ରହିବ। ତେବେ କାର୍ଯ୍ୟରେ ସଫଳତା ମିଳିବ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତେବେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆଶାବାଦୀ ଆପଣ ହେବେ ଏବଂ ଏଥିପାଇଁ କୌଣସି ଘଟଣାକୁ କେନ୍ଦ୍ର କରି ଆପଣ ଅଧିକ ଆଶାନ୍ୱିତ ହେବେ କାର୍ଯ୍ୟର ସଫଳତା ପାଇଁ। ତେବେ ଶେଷ ମୁହୂର୍ତ୍ତକୁ ହୁଏତ ଶୁଭ ଖବର ମିଳିପାରେ। ତେବେ ଆପଣଙ୍କର ଆଜି କୌଣସି ଲୋକଙ୍କ ସହିତ କିଛି ଆଲୋଚନା ସମାଲୋଚନା ମଧ୍ୟ ହୋଇପାରେ। ଆପଣ କେଉଁଠି ନିନ୍ଦିତ ହୋଇପାରନ୍ତି ଆଉ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ତେବେ ଏଇଭଳି ନିନ୍ଦା ପ୍ରଶଂସା ଉଭୟ ମଧ୍ୟ ଦେଇ ଆଜି ଦିନଟି କଟିବ। ତେବେ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କରିନିଅନ୍ତୁ। ହଳଦୀ ରଙ୍ଗର ଫୁଲ ନେଇ ଯଦି ଲକ୍ଷ୍ମୀଙ୍କ ଉପରେ ଆଜି ଚଢ଼େଇ ଦିଅନ୍ତି, ତାହେଲେ ଆପଣଙ୍କର ସମୟ ଟିକେ ପରିବର୍ତ୍ତନ ହୋଇପାରେ। ତେବେ ବନ୍ଧୁଗଣ, ଆପଣ ତ ଜାଣିଲେ 12ଟି ରାଶିର ରାଶିଫଳ କଥା। ତେବେ ମହାଲକ୍ଷ୍ମୀ ଆଜି ମାର୍ଗଶିର ମାସ ଗୁରୁବାର, ଏକାଦଶୀ ତିଥି, ତେବେ ରେବତୀ ନକ୍ଷତ୍ର, ମୀନଚନ୍ଦ୍ର ଭୋଗ କରୁଛନ୍ତି। ଏହି ଅବସରରେ ଆଜି ମଧ୍ୟ ପ୍ରତିଟି ଗୃହରେ ମାଣବସାର ମାହୋଲ ଆଜି ଚାଲିଛି। ଏହି ମାଣବସା ମାହୋଲ ଭିତରେ ଲକ୍ଷ୍ମୀଙ୍କୁ ଆସନ୍ନ ପ୍ରସନ୍ନ କରିବା ପାଇଁ ଗୃହରେ ଏସବୁ ବିଧି ବ୍ୟବସ୍ଥା ବା ପରମ୍ପରା ଆମର ଅଛି। ତେବେ ସେଇ ପରମ୍ପରା ଭିତରେ ଆଜି ଆମେ କେମିତି ମହାଲକ୍ଷ୍ମୀଙ୍କୁ ଗୃହରେ ପାଇବା ଏବଂ ମହାଲକ୍ଷ୍ମୀଙ୍କର କୃପା ବଢ଼ିବ, ଆମ ଗୃହରେ ଧନ ସମ୍ପଦ ଏସବୁ ବଢ଼ିବ, ଏଥିପାଇଁ କ'ଣ ଉପାୟ ଅଛି, ସୂକ୍ଷ୍ମ ଉପାୟ ଆପଣଙ୍କୁ କହି ରଖିବି। ଯଦି ଆପଣଙ୍କର ଏହାକୁ ଲେଖି ରଖିବେ ବା ଏହାକୁ ପ୍ରୟୋଗ କରିବେ, ତାହେଲେ ହୁଏତ ଆପଣଙ୍କ ପାଇଁ ଅଧିକ ଫଳପ୍ରଦ ହେବ, ଗୃହ ପାଇଁ ସୁଖ ଏବଂ ସମ୍ପଦର ଆଣିବାର ମଧ୍ୟ କାରଣ ହେବ। ତେବେ ମୁଁ ଆପଣଙ୍କୁ କହି ରଖିବି, ପ୍ରଥମେ ଏଇ ତିନୋଟି ସ୍ତୋତ୍ର ଆପଣ ନୀରବରେ ସନ୍ଧ୍ୟା ସମୟରେ ବା ମଧ୍ୟାହ୍ନ ସମୟରେ ବା ପ୍ରାତଃ ସମୟରେ ଆପଣ ଜପ କରିନିଅନ୍ତୁ। ସେଇ ତିନୋଟି ସ୍ତୋତ୍ର ହେଲା: ଓଁ ଶ୍ରିୟଂ ଦେହି ସୁତଂ ଦେହି ଜ୍ଞାନ ଭବତି ଦେହି ମେ, ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦା ଦେବୀ ଭକ୍ତିମାୟୁଶ୍ଚ ଦେହି ମେ, ସର୍ବସମ୍ପତ୍ ପ୍ରଦା ଦେବୀ ସର୍ବସୌଭାଗ୍ୟଦାୟିନୀ, ଯୋଗଜେ ଯୋଗ ସମ୍ଭୂତେ ଜଗନ୍ମାତା ନମସ୍ତୁତେ, ପଦ୍ମାସନେ ସ୍ଥିତି ଦେବୀ ମହାଶକ୍ତି ସମନ୍ୱିତେ, ସର୍ବଦୁଃଖ ହରେ ଦେବୀ ମନ୍ତ୍ର ମୂର୍ତ୍ତିଶ୍ଚ ଦେହି ମେ। এই ତିନୋଟି ସୂତ୍ର ପାଠ କରିନିଅନ୍ତୁ ଏବଂ ଧ୍ୟାନସ୍ଥ ହୁଅନ୍ତୁ। ଏକାଗ୍ର ଚିତ୍ତରେ ପଦ୍ମାସନରେ ବସି କରକମଳ ଯୋଡ଼ି ମହାଲକ୍ଷ୍ମୀଙ୍କୁ ଲଲାଟ ଚକ୍ରରେ ମହାଲକ୍ଷ୍ମୀଙ୍କୁ ଚିନ୍ତନ କରିନିଅନ୍ତୁ। ଏହାପରେ ଆପଣ ଆଉ ଗୋଟିଏ ମନ୍ତ୍ର ଆପଣଙ୍କୁ କହି ରଖିବି। ସେ ମନ୍ତ୍ରଟି ଲକ୍ଷ୍ମୀ ବାସୁଦେବ ମନ୍ତ୍ର। ଏ ମନ୍ତ୍ରକୁ ଜପ କରିନିଅନ୍ତୁ 27 ଥର। ତେବେ ଏଇ ମନ୍ତ୍ର ଜପ କଲା କ୍ଷଣି ଲକ୍ଷ୍ମୀ ଆପଣଙ୍କ ଗୃହକୁ ନାରାୟଣଙ୍କ ସହିତ ଆସିବେ ଏବଂ ଲକ୍ଷ୍ମୀ ବୃଦ୍ଧି ହେବ, ସମ୍ପଦ ବୃଦ୍ଧି ହେବ, ସୁଖ ସମ୍ପଦ ମଧ୍ୟ ଲାଗି ରହିବ। ତେବେ ପ୍ରତି ଗୁରୁବାର କରିଲେ ତ ଏହା ଉପକାର ମିଳିବ, କିନ୍ତୁ ମାର୍ଗଶିର ମାସ ଗୁରୁବାରରେ ଏହି ଲକ୍ଷ୍ମୀ ବାସୁଦେବ ମନ୍ତ୍ର ଯଦି ଯେଉଁ ଗୃହରେ ଜପ କରାଯାଏ, ଯେଉଁଠି ଜପ କରାଯାଏ, ସେଇଠି ସମ୍ପଦ ଲାଗି ରହିଥାଏ, ଲକ୍ଷ୍ମୀଙ୍କର କୃପା ଲାଗି ରହିଥାଏ, ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ, ସୁଖ ସମ୍ପତ୍ତି ମଧ୍ୟ ପଳେଇ ଆସେ। ତେବେ ଏହି ମନ୍ତ୍ରଟି ମୁଁ ଉଚ୍ଚାରଣ କରୁଛି। ଓମ୍ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ। ଓମ୍ ଶ୍ରୀଂ କ୍ରିଂ କ୍ରିଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ। ଏହି ମନ୍ତ୍ର 27 ଥର ଆପଣ ଉଚ୍ଚାରଣ କରନ୍ତୁ। ଶେଷରେ ମହାଲକ୍ଷ୍ମୀଙ୍କୁ ନମନ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ନମନ କରିବା ସହିତ ଆପଣଙ୍କର ଲକ୍ଷ୍ମୀଙ୍କ ମସ୍ତକରେ ବା ଯେଉଁ ମାଣ ବସେଇଛନ୍ତି ସେଇ ଧାନ ପେଣ୍ଡାରେ ଆପଣ ସିନ୍ଦୁର ମଧ୍ୟ ଚଢ଼େଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଦିନଟି ଆଜି ବେଶ ଉଲ୍ଲେଖନୀୟ ହେବ। ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ସୁଖ ସମ୍ପତ୍ତି ଐଶ୍ୱର୍ଯ୍ୟ ଲାଗି ରହିବ, ଏଥିରେ ସନ୍ଦେହ ନାହିଁ। ତେବେ ଆମ କଥାବସ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଅଧିକ ଜାଣିବା ପାଇଁ ଆମ ସହିତ ସଂଯୋଗ କରନ୍ତୁ। Phone number 9348219835।